ଆଇସିସି ଟି20 ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟକୁ ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକା ଜୁନ୍ 1ରୁ 29 ତାରିଖ ପର୍ଯ୍ୟନ୍ତ ମିଳିତ ଭାବରେ ଆୟୋଜନ କରିବେ। ଭାରତୀୟ କ୍ରିକେଟ ଦଳ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଏହି ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଯାଉଛି। ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଟିମ୍ ଇଣ୍ଡିଆ ଖୁବ୍ ଶୀଘ୍ର ଘୋଷଣା ହେବାକୁ ଯାଉଛି। କିନ୍ତୁ ଟୁର୍ଣ୍ଣାମେଣ୍ଟ ଘୋଷଣା ହେବା ପୂର୍ବରୁ ଜଣେ ଭେଟରାନ ଆଇସିସି ଟୁର୍ଣ୍ଣାମେଣ୍ଟରେ ନେତୃତ୍ୱ ନେବାକୁ ରୋହିତ ଶର୍ମା ଅଯୋଗ୍ୟ ବୋଲି କହିଛନ୍ତି। ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାରେ ଆୟୋଜିତ ହେବାକୁ ଥିବା ଆଇସିସି ଟୁର୍ଣ୍ଣାମେଣ୍ଟରେ ସେ 36 ବର୍ଷୀୟ ରୋହିତଙ୍କୁ ଭାରତର ଅଧିନାୟକ ଭାବରେ ଦେଖିବାକୁ ଚାହୁଁନାହାନ୍ତି। ବାସ୍ତବରେ କୋଲକାତା ନାଇଟ୍ ରାଇଡର୍ସ ଦଳର ପୂର୍ବତନ ନିର୍ଦ୍ଦେଶକ ଜୟ ଭଟ୍ଟାଚାର୍ଯ୍ୟ ଏପରି ଏକ ବଡ଼ ଏବଂ ବିବୃତ୍ତି ଦେଇଛନ୍ତି। ରୋହିତଙ୍କ ସ୍ଥାନରେ ଭାରତର ଟି20 କ୍ରିକେଟ ଦଳର ଅଧିନାୟକ ଭାବରେ ଜସପ୍ରୀତ ବୁମରା ଭଲ ବିକଳ୍ପ ହେବେ ବୋଲି ସେ କହିଛନ୍ତି। ଏହା ବ୍ୟତୀତ ଜୟ ଭଟ୍ଟାଚାର୍ଯ୍ୟ ମଧ୍ୟ ଟି20 କ୍ରିକେଟରେ ରୋହିତଙ୍କ ପ୍ରଦର୍ଶନକୁ ସମାଲୋଚନା କରିଛନ୍ତି। ସେ କହିଛନ୍ତି ଯେ 36 ବର୍ଷୀୟ ବୟସ୍କ ରୋହିତ ଶର୍ମାଙ୍କ ଅପେକ୍ଷା ଅନ୍ୟ ଖେଳାଳିମାନେ ଭଲ ପ୍ରଦର୍ଶନ କରୁଛନ୍ତି। କ୍ରିକବଜ୍ କାର୍ଯ୍ୟକ୍ରମରେ ଟିମ୍ ଇଣ୍ଡିଆର ଅଧିନାୟକତ୍ୱ ବିଷୟରେ କଥାବାର୍ତ୍ତା ବେଳେ ସେ କହିଛନ୍ତି ଯେ ଆଗାମୀ ଟି20 କ୍ରିକେଟ ବିଶ୍ୱକପ୍ ପାଇଁ ରୋହିତ ଶର୍ମାଙ୍କୁ ଭାରତୀୟ ଦଳର ଅଧିନାୟକ ଭାବରେ ବାଛିବା ଦଳ ପାଇଁ ଭୁଲ ନିଷ୍ପତ୍ତି ହେବ। ଏହି ସ୍ତରରେ ଭାରତୀୟ ଦଳକୁ ଆଗେଇ ନେବା ପାଇଁ ରୋହିତ ନିଶ୍ଚିତ ଭାବରେ ସଠିକ୍ ପସନ୍ଦ ନୁହନ୍ତି। ମୁଁ ଭାବୁଛି ଜସପ୍ରୀତ ବୁମରା ଭଲ ବିକଳ୍ପ ଅଟନ୍ତି। ମୋର ରୋହିତ ଶର୍ମାଙ୍କ ପ୍ରତି ସମ୍ମାନ ଅଛି। ସେ ଜଣେ ଭଲ କ୍ରିକେଟର, କିନ୍ତୁ ସେ ଭାରତ ପାଇଁ ବ୍ୟାଟିଂ କରିବାର ସ୍ଥିତିରେ ନାହାନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ରୋହିତ ଶର୍ମାଙ୍କ ଅପେକ୍ଷା ବିରାଟ କୋହଲି, ଯଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍ ଭଲ ଫର୍ମରେ ଅଛନ୍ତି। ଓପନିଂ ବ୍ୟାଟ୍ସମ୍ୟାନ୍ ଭାବରେ ତାଙ୍କ ମଧ୍ୟରେ କଡ଼ା ପ୍ରତିଯୋଗିତା ରହିଛି। ଏହା ମଧ୍ୟ ସତ୍ୟ ଯେ ହିଟମ୍ୟାନ୍ ଅଧିନାୟକ, ତେଣୁ ସେ ଖେଳିବେ। ଯେହେତୁ ଜଣେ ଖେଳାଳିଙ୍କୁ ଗୋଟିଏ ସ୍ଥାନ ଛାଡ଼ିବାକୁ ପଡ଼ିବ। ଜସପ୍ରୀତ ବୁମରା ଭାରତର ଟି20 ଦଳର ଅଧିନାୟକ ପାଇଁ ସର୍ବୋତ୍ତମ ବିକଳ୍ପ ଅଟନ୍ତି। ଜୟ ଭଟ୍ଟାଚାର୍ଯ୍ୟଙ୍କ ବିବୃତ୍ତି ସ୍ପଷ୍ଟ ଭାବେ ଦର୍ଶାଉଛି ଯେ ଟି20 ବିଶ୍ୱକପରେ ସେ ରୋହିତ ଶର୍ମାଙ୍କୁ ଅଧିନାୟକ ଭାବରେ ଦେଖନ୍ତି ନାହିଁ। ସେ ଜସପ୍ରୀତ ବୁମରାଙ୍କୁ ଜଣେ ଆଦର୍ଶ ପ୍ରାର୍ଥୀ ଭାବରେ ବିବେଚନା କରନ୍ତି, ଯିଏ ଟିମ୍ ପାଇଁ ଇଣ୍ଡିଆର ଅଧିନାୟକ ହୋଇପାରନ୍ତି। ଆଇପିଏଲ୍ 2024ରେ ହିଟମ୍ୟାନ୍ ଶର୍ମାଙ୍କ ପ୍ରଦର୍ଶନ ବିଷୟରେ କହିବାକୁ ଗଲେ ସେ 8ଟି ମ୍ୟାଚ୍ରେ 303 ରନ୍ ସଂଗ୍ରହ କରିଛନ୍ତି। ଏହି ଅବଧି ମଧ୍ୟରେ ସେ ଏକ ଶତକ ମଧ୍ୟ ସ୍କୋର କରିଛନ୍ତି।